ଭୁବନେଶ୍ୱରରେ ପୁଣି ହିଟ ଆଣ୍ଡ ରନ। ରାଜଧାନୀ କଲେଜ ଆଗରେ ହିଟ ଆଣ୍ଡ ରନ। ବାଇକକୁ ପଛରୁ ପିଟିଲା ଟ୍ରକ। ଯୁବକଙ୍କ ଗୋଡ଼ରେ ମାଡ଼ିଗଲା ଟ୍ରକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିଲା ଟ୍ରକ। ଗୋଡ଼େଇ ଗୋଡ଼େଇ ଟ୍ରକକୁ ଲୋକେ ଧରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଟ୍ରକରେ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଟ୍ରକକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ। ସୁନୀଲ, କ'ଣ ଏ ପୁରା ଘଟଣା ଏବଂ ଯେଉଁ ଯୁବକ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି?
ଦେଖନ୍ତୁ ମୌସୁମୀ, ରାଜଧାନୀ ଭୁବନେଶ୍ୱରରେ ପୁଣି ହିଟ ଆଣ୍ଡ ରନ୍ କଥା ସାମ୍ନାକୁ ଆସୁଛି। ଆଉ ଏ ଖଣ୍ଡଗିରି ଥାନା ଜୁରିଡିକ୍ସନ ରହିଛି। ସ୍ପଟରେ ଆମେ ଅଛୁ, ଏଠି ଅବଶ୍ୟ କିଛି ନାହିଁ। ଏଥିପାଇଁ ଆମେ କହୁଛୁ ଯେ କିଛି ସମୟ ପୂର୍ବରୁ ପୋଲିସ ଆସିଛି, ଦୁଇ ଦୁଇଟି PCR ଆସିଛନ୍ତି ଏବଂ ଏଇ ଜାଗାରୁ ଉଠେଇକି ନେଇଛନ୍ତି ସେ ଆହତ ଯିଏ ଗୁରୁତର ହୋଇଛନ୍ତି, ଯେଉଁ ଯୁବକ ଜଣକ ବାଇକ୍ ଯୋଗେ ଆସୁଥିଲେ। ଫାୟାର ଷ୍ଟେସନ ଛକରୁ ଖଣ୍ଡଗିରି ଅଭିମୁଖେ ଯାଉଥିବା ବେଳେ ପଛପଟୁ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା, ଯେଉଁ ଟ୍ରକ୍ର ପଛ ଚକା ଚଢ଼ି ଯାଇଥିଲା ଯେଉଁ ବାଇକ୍ ଆରୋହୀଙ୍କ ଗୋଡ଼ରେ ଏବଂ ତାପରେ ସେ ଏଠି ପଡ଼ିଥିଲେ ଏବଂ ତାଙ୍କୁ ଉଠେଇକି ନିଆଯାଇଛି ମେଡିକାଲ। ଦୁଇଟି PCR ଆସିଥିଲେ, ପରେ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଆସିଥିଲା। କିନ୍ତୁ ସେତେବେଳକୁ ଯେତେବେଳେ ହିଟ ଆଣ୍ଡ ରନ୍ କଥା ଆସୁଛି ସାମ୍ନା, ଯେତେବେଳେ ଗାଡ଼ିକୁ ଧକ୍କା ଦେଇଥିଲା ଟ୍ରକ୍, ସିଧାସଳଖ ଫେରାର ହେବାକୁ ଚେଷ୍ଟା କରୁଥିଲା, ପୁରା ଖଣ୍ଡଗିରି ଅଭିମୁଖେ ଯାଉଥିଲା। କିନ୍ତୁ ସ୍ଥାନୀୟ ଲୋକେ, କିଛି ଯୁବକ ଛାତ୍ରମାନେ ଗୋଡ଼େଇଥିଲେ, ପିଛା କରିକି ସେ ଟ୍ରକକୁ ଧରିଥିଲେ। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ ମଧ୍ୟ ଭଙ୍ଗାରୁଜା କରିଥିବା କଥା ସାମ୍ନାକୁ ଆସିଛି। ଏଠି କିନ୍ତୁ ଘଟଣା ଅଛି, ସେ ଟ୍ରକ୍ କୁଆଡ଼େ ଯାଉଥିଲା, ଏତେ ଗହଳି ଭିତରେ ସେ ଟ୍ରକ୍ ସର୍ଭିସ ରୋଡରେ କାହିଁ ଯାଉଥିଲା, ବ୍ରିଜ ଉପରେ କାହିଁ ଯାଉନଥିଲା, ଏମିତି ଅନେକ କ୍ୱେଶ୍ଚିନ୍। କିନ୍ତୁ ଆହତ ଯୁବକଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରା ଚାଲିଛି ଏବଂ ଟ୍ରକକୁ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଠିକ୍ ଏଇ ଜାଗାରେ ଘଟଣା ଘଟିଛି ଏବଂ ଲୋକେ ମେଡିକାଲ ନେଇଛନ୍ତି, ଯାହା ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି, ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଅନ୍ୟତ୍ର ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କ'ଣ ଅଛି ତାହା ସଠିକ ଭାବେ କୌଣସି ତଥ୍ୟ ନାହିଁ। କିନ୍ତୁ ଯୁବକ ଯେଉଁ ଡ୍ରାଇଭର ଯିଏ ରହିଥିଲେ ଯେଉଁ ଟ୍ରକର, ତାଙ୍କୁ ଅଟକ ରଖାଯାଇଛି, କାରଣ ଲୋକେ ଗୋଡ଼େଇକି ପିଛା କରିକି ତାଙ୍କୁ।
ସୁନୀଲ, କଲେଜ ଆଗର ଇଏ ରାସ୍ତା ଏବଂ ସର୍ଭିସ ରୋଡ ଯେମିତିକି ଆପଣ କହୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁ ଏମିତି ବି ମନା କରାଯାଇଛି ଏବଂ ସବୁ ଗାଡ଼ିର ସ୍ପିଡ ଲିମିଟକୁ ମେଣ୍ଟେନ୍ କରାଯାଉଛି। ତାରି ଭିତରେ ଟ୍ରକ୍ ଜଣଙ୍କ ଉପରେ ମାଡ଼ିଯିବା ଏବଂ ଦ୍ରୁତ ଗତିରେ ଆସିବା, ପଛପଟୁ ଧକ୍କା ଦେବା, ପୁଣି ସେ ଜାଗାରୁ ଫେରାର ହେଇଯିବା, ମାନେ ହିଟ ଆଣ୍ଡ ରନ୍ ଭଳି ଗୋଟେ ମାମଲା ଆସିବା କେତେ ବଡ଼ ଚ୍ୟାଲେଞ୍ଜ ଏବଂ ଆମର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ନିଷ୍ପତ୍ତି ସବୁ ନିଆଯାଇଛି, ତା ଉପରେ କେତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବରେ ଆମେ କିଛିଟା ଦୃଶ୍ୟ ଦେଖେଇବୁ ଆପଣଙ୍କୁ, କାରଣ ଯେଉଁ ଅଣ୍ଡରପାସ୍ ଲାଗି କୁହାଯାଉଛି ଏଠି କିଛି ସମୟ ପାଇଁ ଭିଡ଼ ଥିଲା, ସେଥିପାଇଁ ଭାରସାମ୍ୟ ହରାଇଥିଲା ଟ୍ରକ୍ ଏବଂ ଏପଟକୁ ମୁହାଁଇଥିଲା। ଏ ଯାହା ପ୍ରାଥମିକ ସୂଚନା। ଆପଣ ଦେଖୁଥିବେ କେତେ ବିପଜ୍ଜନକ ଅବସ୍ଥା ଏବଂ କେତେ ବିପଜ୍ଜନକ ଭାବେ ଲୋକେ ଏଠି ଯେଉଁ ଅଣ୍ଡରପାସ୍ ହେଇଛି ଏଇପଟେ ଯିବା ଆସିବା କରୁଛନ୍ତି। ଯେତେବେଳେ ହେଭି ଫ୍ଲୋ ରହୁଛି, ଆପଣ ଦେଖିପାରୁଥିବେ, ଯେତେବେଳେ ହେଭି ଫ୍ଲୋ ରହୁଛି ଫାୟାର ଷ୍ଟେସନ ଛକରୁ ଏ ଖଣ୍ଡଗିରି ଅଭିମୁଖେ ସର୍ଭିସ ରୋଡରେ ଯେତେବେଳେ ହେଭି ଫ୍ଲୋ ରହୁଛି, ତାରି ଭିତରେ ଲୋକ କ୍ରସ୍ ମଧ୍ୟ କରୁଛନ୍ତି। ଇଏ ଅଣ୍ଡରପାସ୍ ରହିଛି, କଲେଜ ପଢୁଆ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି ଇଏ ଅଣ୍ଡରପାସ୍ ପଟେ। ହଠାତ୍ ଯଦି ଆସିଯାଉଛି କୋଉ ଗାଡ଼ି ଏପଟ ବ୍ରିଜ ତଳୁ ବା ଚାଲିକି କିଏ ଆସୁଛନ୍ତି, ଏତେ ଦ୍ରୁତଗାମୀ ଗାଡ଼ି ଏପଟେ, ଦୟାନିଧିକୁ କହିବି କ୍ୟାମେରା ପର୍ସନ ଦେଖେଇବେ, ଏପଟୁ ହଠାତ୍ ଆସିଲା ବେଳକୁ ଅଣ୍ଡରପାସ୍ ପଟେ ବାଇକ୍ ଧରି ବା ସାଇକେଲ ଧରି ଏପଟେ ହଠାତ୍ ଗୋଟିଏ ଦ୍ରୁତଗାମୀ ଗାଡ଼ି ଦେଖାଯାଏ ନାହିଁ ଏବଂ ଭାରସାମ୍ୟ ହରାଇ ଅନ୍ୟ ଦିଗକୁ ମୋଡ଼ି ଦିଅନ୍ତି ଡ୍ରାଇଭର ମାନେ ନିଜ ଷ୍ଟିଅରିଂ ବା ହ୍ୟାଣ୍ଡେଲକୁ, ଯାହାଫଳରେ ଅନେକ ଦୁର୍ଘଟଣା ଘଟୁଛି। ତା ପୁଣି ଏ କଲେଜ ସାମ୍ନାରେ, ଯାହାକି ଅନେକ ମଧ୍ୟ ଇଏ ଯେଉଁ କନଷ୍ଟ୍ରକ୍ସନ ହଉ।
ବିଲକୁଲ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ଅଣ୍ଡରପାସ୍ ଭିତରେ ଦେଇକି ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ସେମାନେ ବି ଦେଖିବା ପାଇଁ ଅସମର୍ଥ ଯେ ସାମ୍ନା ପଟୁ କୋଉ ଗାଡ଼ି ଆସୁଛି ଏବଂ ଏତେ ଗୁଡ଼ିଏ ନିୟମ ପରେ ବି କାହିଁକି ଏଭଳି ଦୁର୍ଘଟଣା ଘଟୁଛି। ଏବଂ ଡ୍ରାଇଭର ଯେହେତୁ ବର୍ତ୍ତମାନ ଲୋକଙ୍କ ହାତରେ ଲାଗିସାରିଛନ୍ତି ବା ଧରାଯାଇଛି, ଡ୍ରାଇଭର କ'ଣ କହିପାରୁଛି ବାବଦରେ ତା ଉପରେ ବି ନଜର ରହିବ। ସୁନୀଲ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।